ପିଲାମାନେ, ତୁମକୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆମ୍ଭେମାନେ ଆଲୋଚନା କରୁଛୁ ନବମ ଶ୍ରେଣୀର ଦି ପ୍ରାଇସଲେସ୍ ଗିଫ୍ଟ ଟପିକ୍ଟି। ଏହା ପୂର୍ବରୁ ତାର ପ୍ରଥମ ଭାଗର କିଛି ଅଂଶ ଆମେ ଆଲୋଚନା କରିଛେ। ଆଜି ଏଇ ଭିଡ଼ିଓରେ ଆମେ ପ୍ରଥମ ଭାଗଟି କମ୍ପ୍ଲିଟ୍ କରିବା, ବାକି ଯେଉଁଟା ଅଂଶ ଅଛି ସେଇଟା ଆଲୋଚନା କରିବା। I learned that her only guardian was her brother. ଏଇ ଲାଇନ୍ରୁ ଆଲୋଚନା କରିବା ଶେଷ ପର୍ଯ୍ୟନ୍ତ, ଭାଗ ୱାନ୍ର ଶେଷ ପର୍ଯ୍ୟନ୍ତ। ତେଣୁ ଏଇ ଅଂଶରେ କି କି କଠିନ ଶବ୍ଦ ଅଛି, ସେଇଗୁଡ଼ା ଆଗେ ମୁଁ ତୁମକୁ କହିଦେଉଛି। ଦେଖ, ପ୍ରଥମେ ହେଉଛି ୱିଡୋଡ୍। ୱିଡୋଡ୍ ମାନେ ବିଧବା। କରେଜ୍ ସାହସ, ବୀରତ୍ୱ। ଏକମ୍ପାନୀ ସାଙ୍ଗରେ ଯିବା। ଚାଟ୍ କଥାବାର୍ତ୍ତା କରିବା, ଖୁସି ଗପ କରିବା। ପ୍ଲିଜେଣ୍ଟଲି ଖୁସିରେ, ଆନନ୍ଦରେ। ଆପ୍ରୋଚ୍ ନିକଟକୁ ଯିବା, ପାଖାପାଖି ହେବା, ପାଖକୁ ଆସିବା। ନେବରହୁଡ଼ ପଡ଼ୋଶ। ନେବର ମାନେ ପଡ଼ୋଶୀ କୁହାଯାଉଛି, ସେ ପଡ଼ୋଶୀରୁ ପଡ଼ୋଶ। ନେରୋ ଅପ୍ରଶସ୍ତ, ସଂକୀର୍ଣ୍ଣ, ଅଣଓସାରିଆ। ଥିନ୍ ଲେଚ୍ କି ବାହାର କବାଟର ଚାବି। ଡିସେଣ୍ଡେଡ଼ ଓହ୍ଲାଇବା, ତଳକୁ ଓହ୍ଲାଇବା। ଷ୍ଟେୟାର ସୋପାନ ବା ପାହାଚ। ଏଗାରଲି ଆଗ୍ରହର ସହିତ। ଇଣ୍ଟ୍ରୋଡ୍ୟୁସ୍ ପରିଚୟ କରାଇବା, ନାମ କହିକରି ପରିଚୟ କରିବା। ଫ୍ଲୋର୍, ଫ୍ଲୋର୍ ମାନେ ହେଉଛି ଅଟା ବା ଚୁନା। ଫେଷ୍ଟିଭିଟି ଆନନ୍ଦ ଉତ୍ସବ, ଉତ୍ସବର ସମୟ, ସେଇଟାକୁ କୁହାଯାଉଛି ଫେଷ୍ଟିଭିଟି। ତାହେଲେ ପିଲାମାନେ, ଏଇ ପାର୍ଟରେ ଆମର ଏଇଗୁଡ଼ା ଥିଲା କଠିନ ଶବ୍ଦ ଏବଂ ତା'ର ଅର୍ଥ ମୁଁ ତୁମକୁ କହିଦେଲି। ଏବେ ଦେଖିବା ଗପର ଏଇ ପାର୍ଟରେ କ'ଣ ଅଛି। ତ ୟା ପୂର୍ବ କଥା ତୁମେ ଯଦି ମନେ ପକାଇବ ଯେ ଝିଅଟି ଲେଖକଙ୍କୁ କହିଛି ଯେ ତା'ର ଭାଇ ଭାରତରେ ସୋଲଜାର ଅଛି ଏବଂ ତା ଭାଇ ଅନେକ ଦିନ ହେଲା ଚିଠି ଲେଖି ନାହିଁ। ଏଇ କଥାକୁ ଭାବି ତା ମା ଅନେକ ସବୁ ଆଶଙ୍କା କରୁଛି ଯେ କାଳେ ତାକୁ କିଛି ହେଇଗଲା କି। ଏତିକି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଏବେ ଆମେ କଣ୍ଟିନ୍ୟୁ କରିବା। କ'ଣ ଅଛି ଦେଖ। I learned that her only guardian was her brother. ମୁଁ ଜାଣିବାକୁ ପାଇଲି ଯେ ତାର ଗାର୍ଡ଼ିଆନ୍, ଅଭିଭାବକ ହେଉଛି କେବଳ ତାର ଭାଇ। ତାର ମାନେ କାହାର? ସେ ଝିଅ ପିଲାଟିର, ଯାହା ସହିତ ସେ କଥାବାର୍ତ୍ତା ହେଉଛି। ତେଣୁ ସେଇ ଝିଅଟିର ଗାର୍ଡ଼ିଆନ୍ ହେଉଛି କେବଳ ତାର ଭାଇ। She lived with her old widowed mother, Mrs Betty. ତେଣୁ ସେ ଝିଅ ପିଲାଟି କାହା ସହିତ ରହୁଛି? ତାର ବିଧବା ମା ସହିତ ରହୁଛି। ତା ମାଆଙ୍କର ନାମ ହେଉଛି ମିସେସ୍ ବେଠି। ତେଣୁ ପିଲାମାନେ, ଆମର ଆଉ ଜଣେ କ୍ୟାରେକ୍ଟର ଆସିଗଲେ, ସେ ହେଉଛନ୍ତି ମିସେସ୍ ବେଠି, ସେଇ ଝିଅ ପିଲାଟିର ମା। I understood how she felt. ମୁଁ ଜାଣିପାଇଲି, ମୁଁ ଅନୁଭବ କରିଲି ଯେ ସେ କେମିତି ଭାବୁଛି, ତା ମନରେ କେମିତି ଭାବନା ଆସୁଥିବ ତା ଭାଇ ବିଷୟରେ। ଅନେକ ଦିନ ହେଲା ଯେ ଚିଠି ଲେଖି ନାହିଁ, ତେଣୁ ତା ମନରେ କ'ଣ ଯାଉଥିବ, ମାନେ କ'ଣ ସେ ଚିନ୍ତା କରୁଥିବ, ସେଇଟା ମୁଁ ସହଜରେ ବୁଝିପାରିଲି। I think she wanted me to see her mother, but she did not have the courage to ask me to accompany her home. ମୁଁ ମନେ ମନେ ଭାବିଲି ଯେ ସେ ଝିଅ ପିଲାଟି ଭାବୁଛି ଯେ ମୁଁ ତା ମାଆକୁ ଟିକେ ଭେଟିବି, ତା ମାଆକୁ ଟିକେ ଦେଖିବି, କିନ୍ତୁ ତା ମନରେ କରେଜ୍ ନାହିଁନି, ସାହସ ନାହିଁନି ମୋତେ ଏଇ କଥାଟି କହିବ ବୋଲି, ପଚାରିବ ବୋଲି ଯେ ତାକୁ ମୁଁ ଏକମ୍ପାନୀ କରିବି, ତା ସହିତ ଯିବି, ତା ମାଆକୁ ଦେଖିବି। ଏଇ କଥାଟା ସେ ଭାବୁଛି, କିନ୍ତୁ ତା ମନରେ ସାହସ ନାହିଁନି, କରେଜ୍ ନାହିଁନି ମୋତେ କହିବା ପାଇଁ। We finished our lunch. ଆମେ ଦୁଇ ଜଣ ଖାଇସାରିଲୁ। And got up together. ଦୁଇ ଜଣ ସାଙ୍ଗରେ ଉଠିଲୁ। As we walked, I asked her. ଯେତେବେଳେ ଆମେ ଚାଲି ଚାଲି କରି ଯାଉଥିଲୁ, ମୁଁ ତାଙ୍କୁ ପଚାରିଲି, "May I know your name?" ମୁଁ ତୁମର ନାମ ଜାଣିପାରେ କି? "My name is Maggie." ଝିଅ ପିଲାଟି କହିଲା, "My name is Maggie." ତାହେଲେ ସେଇ ଝିଅ ପିଲାଟି ଯେଉଁଟା ମୂଳରୁ ଆମର ଅଛି ମିଷ୍ଟିରିୟସ୍ ଚାଇଲ୍ଡ, ତାର ନାଁ ହେଉଛି ମ୍ୟାଗି। We chatted pleasantly. ଆମେ ଦୁଇ ଜଣ, ଚାଟ୍ ମାନେ କଥାବାର୍ତ୍ତା ହେବା, ଆମେ ଦୁଇ ଜଣ ଖୁସି ଗପ କଲୁ, ବହୁତ କଥାବାର୍ତ୍ତା ହେଲୁ। And soon reached a bus stand. ଏମିତି କଥା ହଉ ହଉ ଆମେ ବସ୍ ଷ୍ଟାଣ୍ଡ ପାଖକୁ ପହଞ୍ଚିଲୁ। This gave me the opportunity of asking her Where she work. ତେଣୁ ଏମିତି କଥା ହଉ ହଉ ମୋତେ ସୁଯୋଗ ମିଳିଲା ତାକୁ ପଚାରିବା ପାଇଁ ଯେ ସେ କେଉଁଠି ରହୁଛି ଏବଂ କେଉଁଠି କାମ କରୁଛି, କ'ଣ କାମ କରୁଛି। ଏମିତି ତାକୁ ମୁଁ ପଦେ ଅଧେ ପଚାରିଲି। ଏମିତି ଯିବା ସମୟରେ ମୋତେ ସମୟ ମିଳିଲା ତାକୁ ଏମିତି ଦୁଇ ପଦ ପଚାରିବା ପାଇଁ। "Do you usually go this way?" I asked. ମୁଁ ତାକୁ ପଚାରିଲି, ତୁମେ ସବୁଦିନ ଏଇ ରାସ୍ତାରେ ଯାଅ କି? ମୁଁ ସେ ପିଲାଟିକୁ ପଚାରିଲି, ତୁମେ ସବୁଦିନ ଏଇ ରାସ୍ତାରେ ଯାଅ କି? "No," she answered. ସେ ନାଇଁ ବୋଲି କହିଲା। "I usually take the village bridge." ମୁଁ ସାଧାରଣତଃ ଆମ ଗାଁ ଦେଇକରି ଯେଉଁ ପୋଲ ଅଛି, ସେ ପୋଲ ଦେଇକରି ମୁଁ ଯାଏ, ପୋଲକୁ ଅତିକ୍ରମ କରି କରି ମୁଁ ଯାଏ। "It is being repaired at the moment." ଏଇ ସମୟରେ ଏବେ ସେ ପୋଲର କାମ ଚାଲିଛି, ତାକୁ ରିପେୟାର କରାଯାଉଛି। ତେଣୁ ମୋତେ ଏଇ ରାସ୍ତାରେ ଯିବାକୁ ପଡ଼ିଲା, ନହେଲେ ମୁଁ ସେଇ ଗାଁ ରାସ୍ତା ଦେଇକରି, ଗାଁ ପୋଲ ଦେଇକରି ମୁଁ ଯାଏ। Soon we approached their neighbourhood. ଏମିତି କଥା ହଉ ଆମେ ସଙ୍ଗେ ସଙ୍ଗେ ତାଙ୍କର ପଡ଼ୋଶୀଙ୍କ ଘର ପାଖାପାଖି ପହଞ୍ଚିଗଲୁ। We had reached a narrow doorway. ଆମେ ଗୋଟିଏ ଅଣଓସାରିଆ ରାସ୍ତା, ଅପ୍ରଶସ୍ତ ଅଣଓସାରିଆ ଗୋଟେ ଚଲା ରାସ୍ତାକୁ ପହଞ୍ଚିଲୁ। Maggie took a thin latch key. Maggie latch key out of her pocket. ତା ପକେଟରୁ ସେ ଚାବି ବାହାର କଲା, ବାହାର କବାଟ ଖୋଲିବାର ସେ ଚାବି ବାହାର କଲା। And opened the door. କବାଟ ଖୋଲିଲା। She entered and said, "Please come in." ସେ ଭିତରକୁ ଗଲା ଏବଂ ମୋତେ ଭିତରକୁ ଯିବା ପାଇଁ ଅନୁରୋଧ କଲା। "ପ୍ଲିଜ୍ କାମ୍ ଇନ୍" ବୋଲି ମୋତେ ସେ କହିଲା। Together we descended the stair to the kitchen. Descended ମାନେ ତୁମକୁ କହିଲି ଓହ୍ଲେଇବା, ତଳକୁ ଯିବା। ଦୁଇ ଜଣ ଯାକ ଆମେ ତଳକୁ ଓହ୍ଲେଇଲୁ ଏବଂ କିଚେନ୍ ରୁମ୍ ପାଖକୁ ପହଞ୍ଚିଲୁ, ତାଙ୍କର ରୋଷେଇ ରୁମ୍ ପାଖକୁ ପହଞ୍ଚିଲୁ। "Mother," said Maggie from the doorway. କବାଟ ପାଖରୁ ହିଁ ମାଗି ଡାକିଲା ମା, ତା ମାଆକୁ ମା ବୋଲି ଡାକିଲା। "An Indian gentleman has come to see you." ଜଣେ ଭାରତୀୟ ଭଦ୍ର ବ୍ୟକ୍ତି ଆପଣଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଏଇ କଥା ମ୍ୟାଗି କହିଲା ତା ମାଆକୁ। "Where is he?" ସେ କେଉଁଠି ଅଛନ୍ତି? The old woman asked eagerly. ବୁଢ଼ୀ ଲୋକଟି, ମ୍ୟାଗିର ମା ମିସେସ୍ ବେଠି ପୁରା ଆଗ୍ରହର ସହିତ, କୌତୂହଳର ସହିତ ପଚାରିଲା, କାହିଁ, କେଉଁଠି ଅଛନ୍ତି ଭାରତୀୟ ଭଦ୍ର ବ୍ୟକ୍ତି? With a smile I stepped into the kitchen behind Maggie. ମୁଁ ଟିକେ ସ୍ମିତ ହାସ୍ୟ ଦେଇକରି, ଅଳ୍ପ ମୁରୁକି ହସି ହସି ମ୍ୟାଗି ପଛେ ପଛେ ମୁଁ କିଚେନ୍ ଭିତରକୁ ପଶିଗଲି, ରୋଷେଇ ରୁମ୍ ଭିତରକୁ ପଶିଗଲି, ଯେଉଁଠି ମିସେସ୍ ବେଠି ଅଛନ୍ତି, ମ୍ୟାଗିର ମା ଅଛନ୍ତି। She introduced us. She ମାନେ ମ୍ୟାଗି ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, ପରିଚୟ ଦେଇଦେଲେ। "How do you do?" I said and held out my hand. ମୁଁ ତାଙ୍କୁ ପଚାରିଲି, ଆପଣ କେମିତି ଅଛନ୍ତି? ମିସେସ୍ ବେଠିଙ୍କୁ ମୁଁ ପଚାରିଲି, ଆପଣ କେମିତି ଅଛନ୍ତି? ମୁଁ କହିଲି and held out my hand, ଏବଂ ମୁଁ ମୋର ହାତ ବଢ଼େଇଲି ତାଙ୍କ ଆଡ଼କୁ। Will come to, ହାତ ବଢ଼େଇଲି। "Excuse me," Mrs ବେଠି କହୁଛନ୍ତି, ମୋତେ କ୍ଷମା କରିଦେବେ। "My hand are covered with flour." ମୋ ହାତ ଅଟା ବା ଚୁନାରେ କ'ଣ ହେଇଛି? କଭର ହେଇଛି, ଚୁନା ଲାଗିଛି, ମୋ ହାତରେ ଅଟା ଲାଗିଛି। "I am making cakes." ମୁଁ ପିଠା ତିଆରି କରୁଛି, ମୁଁ ପିଠା ତିଆରି କରୁଛି। ଫ୍ଲୋର୍ ମାନେ ତୁମକୁ କହିଲି ରେ ଅଟା, ଚୁନା। ତେଣୁ ମୋ ହାତରେ ଚୁନା ଲାଗୁଛି, ମୁଁ ଲାଗିଛି, ମୁଁ ପିଠା ତିଆରି କରୁଛି, ତେଣୁ ମୋ ହାତରେ ଚୁନା ଲାଗିଛି। "People will come to buy them this evening." ସନ୍ଧ୍ୟାବେଳେ, ଆଜି ସନ୍ଧ୍ୟାବେଳେ ଲୋକମାନେ ଆସିବେ ଏଇ ପିଠା, ଏଇ କେକ୍ ଗୁଡ଼ିକ କିଣିବା ପାଇଁ। "This is the way we make our living." ଏହି ପ୍ରକାର ଆମେ ଆମ ଜୀବିକା ନିର୍ବାହ କରୁଛୁ। ଏଇ ଯେ ପିଠା ମୁଁ ଯେଉଁ ତିଆରି କରୁଛି, ଏଇଟା ବିକ୍ରି କରି ଆମେ ଯେଉଁ ପଇସା ପାଉଛୁ, ସେଥିରେ ଆମେ ବଞ୍ଚୁଛୁ। ଏଇଟା ଆମର ବଞ୍ଚିବାର ଉପାୟ। ଲଟ୍ସ ଅଫ୍ ଟ୍ରାବୁଲ୍, ବହୁତ ଅସୁବିଧା, ମାନେ ବଞ୍ଚିବାର ଆମର ବହୁତ ଅସୁବିଧା, ବହୁତ କଷ୍ଟରେ ଆମେ ଚଳୁଛୁ, ଏମିତି ମିସେସ୍ ବେଠି କହିଲେ। Saturday night is a time of festivity in poor neighbourhood. ମାନେ ଏଇ ଅଞ୍ଚଳରେ, ଏଇ ଏରିଆରେ, ଏଇ ପଡ଼ୋଶୀ ପାଖାପାଖି ସନ୍ଧ୍ୟା, ରବିବାର, ଶନିବାର ଦିନ ସନ୍ଧ୍ୟା ହେଉଛି, ରାତି ହେଉଛି ଫେଷ୍ଟିଭିଟି, ପର୍ବର ଦିନ। ପ୍ରତ୍ୟେକ ରବିବାର, ଶନିବାର, ସରି, ପ୍ରତ୍ୟେକ ଶନିବାର ରାତିରେ ଏଠିରେ ପର୍ବ ସଦୃଶ୍ୟ ହୁଏ। All kinds of things are sold on this night. ସେଇଦିନ ରାତିରେ, ମାନେ ଶନିବାର ରାତିରେ ସବୁ ପ୍ରକାର ଜିନିଷ ବିକ୍ରି ହେଇଯାଏ ଏବଂ ଆମକୁ ଦୁଇ ପଇସା ମଧ୍ୟ ମିଳେ। The streets are more crowded than any other day. ସେହିଦିନ ଅନ୍ୟ ଦିନ ଅପେକ୍ଷା ରାସ୍ତାଘାଟ ବେଶୀ କ୍ରାଉଡ଼ ହେଇଯାଏ, ବହୁତ ଗହଳି ହୁଏ, ବହୁତ ଜନାକୀର୍ଣ୍ଣ ହୁଏ। ଅନ୍ୟ ଦିନ ଅପେକ୍ଷା ଶନିବାର ଦିନ ରାତି ପର୍ବ ସଦୃଶ ହୁଏ। ତେଣୁ ସେଦିନ ବହୁତ ଭିଡ଼ ହୁଏ ରାସ୍ତାଘାଟ। This is the day when they are able to spend a little from their weekly wages. Wages ମାନେ ହେଉଛି ମଜୁରୀ, ପାଉଣା ସେମାନେ ଯେଉଁ ପାଆନ୍ତି। ତେଣୁ ଏଇ ଦିନ କେବଳ ଲୋକମାନେ ସେମାନେ ଯେଉଁ ପାଉଣା ପାଇଥାନ୍ତି, ମଜୁରୀ ପାଇଥାନ୍ତି, ସେ ମଜୁରୀକୁ କିଛି ଖର୍ଚ୍ଚ କରିବାକୁ ସକ୍ଷମ ହେଇଥାନ୍ତି ଶନିବାର ଦିନ। ତେଣୁ ସେଇଦିନ ଆମେ କିଛି ବିକ୍ରି କରିପାରୁ ପିଠା। ଏଇଟା ଯେଉଁ ମୁଁ ଯେଉଁ ତିଆରି କରୁଛୁ, ଲୋକମାନେ କିଛି ପଇସା ବି ଖର୍ଚ୍ଚ କରନ୍ତି ସେଇଦିନ। ତେଣୁ ଆମର କିଛି ବିକ୍ରି ମଧ୍ୟ ହୁଏ। ତ ପିଲାମାନେ, ଏଇଟା ଥିଲା ଆମର ପାର୍ଟ 1 ଯେଉଁଟା ଥିଲା ତା'ର ଶେଷ ଭାଗ। ତେଣୁ ଏଥିସହିତ ଆମର ଦି ପ୍ରାଇସଲେସ୍ ଗିଫ୍ଟର ପାର୍ଟ 1ଟି ପରିସମାପ୍ତି ଘଟିଲା। ମୁଁ ଭାବୁଛି ତୁମେ ଏଇ ଭାଗଟି ଭଲ ଭାବରେ ବୁଝିପାରିଥିବ ଏବଂ ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମେ ସକ୍ଷମ ହେବ। Thank you.